ଘରୁ ଉଠାଇ ନେଇ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ବାଲିଛାଇ ଫାଣ୍ଡି ଅଧୀନସ୍ଥ ଧୋୟାକଣା ଗ୍ରାମରେ ଘଟିଛି ଏଭଳି ଅମାନବୀୟ କାଣ୍ଡ। ଗତ ବିଳମ୍ବିତ ରାତିରେ ୩ ଜଣ ଦୁର୍ବୃତ୍ତ ଘର ଭିତରୁ ଜଣେ ୧୦ ବର୍ଷର ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ଅଭିଯୋଗ ପାଇବା ପରେ ବାଲିଛାଇ ପୋଲିସ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ସୂଚନା ମୁତାବକ ୩ ଜଣ ଦୁର୍ବୃତ୍ତ ଚୋରି କରିବା ପାଇଁ ଜନୈକ ଲୋକଙ୍କ ଘରେ ପଶିଥିଲେ। ତେବେ ଚୋରି କରିବାରେ ବିଫଳ ହେବା ପରେ ଘର ଭିତରେ ଶୋଇଥିବା ନାବାଳିକାକୁ ଉଠାଇ ନେଇ ଗଣ ଦୁଷ୍କର୍ମ କରିଥିବା ଅଭିଯୋଗରୁ ଜଣାପଡ଼ିଛି। ଏନେଇ ବାଲିଛାଇ ପୋଲିସ ଘଟଣାର ସମ୍ପୃକ୍ତ ଯୁବକମାନଙ୍କୁ ଧରିବାକୁ ତଦନ୍ତ ଜାରି ରଖିଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।